ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିଥିବା ମହାମହିମ ରାଷ୍ଟ୍ରପତି ଆଜି ଦିଲ୍ଲୀ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଇଏ ସିଧାସଳଖ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି ରାଜଭବନ ସମ୍ମୁଖରୁ। ଗତକାଲି ରାତ୍ରିରେ ନୈଶ ଭୋଜିରେ ଯୋଗଦେବା ପରେ ଆଜି ଦିଲ୍ଲୀ ଫେରି ଯାଉଛନ୍ତି। ଦିଲ୍ଲୀ ପ୍ରତ୍ୟାବର୍ତ୍ତନରେ ସମୟ ରାଜଭବନରୁ ବର୍ତ୍ତମାନ ରାଷ୍ଟ୍ରପତିଙ୍କର କାରକେଡ୍ ବାହାରି ସାରିଛି ବିମାନ ବନ୍ଦର ଅଭିମୁଖେ। ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଦ୍ୟୁତିକୃଷ୍ଣ ପହି ଆମ ସହିତ ସିଧାସଳଖ ରହୁଛନ୍ତି। ଦ୍ୟୁତି, ବର୍ତ୍ତମାନ ଦିଲ୍ଲୀ ଫେରି ଯାଉଛନ୍ତି ରାଷ୍ଟ୍ରପତି।
ନିଶ୍ଚିତ ଭାବରେ ଏ ଦୃଶ୍ୟ ଠିକ ରାଜଭବନରୁ ବାହାରୁଥିବାର ଦୃଶ୍ୟ। ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବେ ବିମାନବନ୍ଦର ଆଡ଼କୁ ଯାଉଛନ୍ତି।
କିଛି ଯାନ୍ତ୍ରିକ ତ୍ରୁଟି ରହିଛି, ଯାହାଫଳରେ ଦ୍ୟୁତିଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଆଉଥରେ ଯୋଗାଯୋଗ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ଇଏ ସିଧାସଳଖ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି ରାଜଭବନ ସମ୍ମୁଖରୁ, ଯାହାକି ବର୍ତ୍ତମାନ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର କାରକେଡ୍ ବାହାରି ସାରିଛି ବିମାନ ବନ୍ଦର ଅଭିମୁଖେ। ଏବଂ ଇଏ ଯାହା କିଛି ଫଟୋ ମଧ୍ୟ ଆପଣ ଦେଖୁଛନ୍ତି, ଯାହା ଗତକାଲିର ରହିଥିଲା। ଗତକାଲି ରାଜ୍ୟପାଳଙ୍କ ନୈଶ୍ୟ ଭୋଜିରେ ଯୋଗ ଦେଇଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଜଭବନରେ ଆୟୋଜିତ ନୈଶ୍ୟ ଭୋଜିରେ ରାଷ୍ଟ୍ରପତିଙ୍କ ସହ ରାଜ୍ୟପାଳ, ରାଜ୍ୟପାଳଙ୍କ ଧର୍ମପତ୍ନୀ, ମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କ ଧର୍ମପତ୍ନୀ, କେନ୍ଦ୍ରମନ୍ତ୍ରୀ ଏବଂ ବାଚସ୍ପତି, ଅନ୍ୟାନ୍ୟ ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଥିଲେ। ଇଏ ବର୍ତ୍ତମାନର ସିଧାସଳଖ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ଦିଲ୍ଲୀ ପ୍ରତ୍ୟାବର୍ତ୍ତନ କରୁଛନ୍ତି ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିଥିବା ମହାମହିମ ରାଷ୍ଟ୍ରପତି। ତାଙ୍କର ଗସ୍ତ ଶେଷ ହେବା ପରେ ରାଜଭବନରୁ ତାଙ୍କର କାରକେଡ୍ ବାହାରି ସାରିଛି ବିମାନ ବନ୍ଦର ଅଭିମୁଖେ। ଦିଲ୍ଲୀ ପ୍ରତ୍ୟାବର୍ତ୍ତନ କରୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଦ୍ୟୁତି, କ'ଣ ଅପଡେଟ୍?
ନିଶ୍ଚିତ ଭାବରେ, କାରଣ ଏ ଦୃଶ୍ୟ ତ ଆପଣ ଦେଖୁଥିଲେ, ବର୍ତ୍ତମାନ ରାଜଭବନରୁ ରାଷ୍ଟ୍ରପତିଙ୍କ କାରକେଡ୍ ସମ୍ପୂର୍ଣ୍ଣ ଭାବରେ ବାହାରି ସାରିଛି ଏୟାରପୋର୍ଟ ଅଭିମୁଖେ। ଯାହା ଟାଇମ୍ ଟେବୁଲ ରହିଛି, ଅତି ବେଶୀରେ 10 ମିନିଟ୍ସ।
ଯଦି ଆମେ ଦେଖିବା, ତାହେଲେ ଇଏ ଗୋଟେ ଐତିହାସିକ ଗସ୍ତ ଓଡ଼ିଶା ପାଇଁ। ୟା ପୂର୍ବରୁ ମହାମହିମ ରାଷ୍ଟ୍ରପତି ଅନେକ ଥର ଗସ୍ତ କରିସାରିଛନ୍ତି ଓଡ଼ିଶାକୁ, କିନ୍ତୁ ଚଳିତ ଥର ଯୋଉ ଗସ୍ତ ଥିଲା, ଇଏ ବିଶେଷ କରିକି
ଦେଖିଲେ ଇଏ ବହୁତ ବଡ଼ ସମ୍ମାନ ଓଡ଼ିଶା ପାଇଁ। କୌଣସି ରାଷ୍ଟ୍ରପତି ଓଡ଼ିଶା ଆସେମ୍ବଲିକୁ ଆସିବା ଏବଂ ସେଠି ସବୁ ନେତାଙ୍କୁ ଭେଟିବା, ତାଙ୍କ ସହିତ ଆଲୋଚନା ଥିଲା ଏବଂ ସାରା ଓଡ଼ିଶାବାସୀ ଏଥିପାଇଁ ସମସ୍ତେ ଗର୍ବିତ। ଏବଂ ଆଜି ସେ ସିଧାସଳଖ ବିମାନ ବନ୍ଦର ଦେଇ ଦିଲ୍ଲୀ ଅଭିମୁଖେ ବାହାରିବେ। ତ ଏଭଳି ଭାବରେ ଏଠି କାର୍ଯ୍ୟକ୍ରମ ରହିଥିଲା ଏବଂ ଚଳିତ ଥର ଯୋଉ କାର୍ଯ୍ୟକ୍ରମ ରହିଥିଲା, ଏ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ
ନିହାତି ଭାବରେ ଏଥର ଯେଉଁ ଗସ୍ତ ରହିଥିଲା ଦୁଇଦିନିଆ ମହାମହିମ ରାଷ୍ଟ୍ରପତିଙ୍କର, ତାହା ହେଉଥିଲା ସ୍ୱର୍ଣ୍ଣିମ ଅଧ୍ୟାୟ ରହିଥିଲା ବିଧାନସଭା ଇତିହାସ ପାଇଁ ମଧ୍ୟ। ଏବଂ ସେଠାରେ ଗତକାଲି ସେ ଯେଉଁ ଅଭିଭାଷଣ ରଖିଥିଲେ, ତାହା ମଧ୍ୟ ଐତିହାସିକ ରହିଥିଲା। ସମୃଦ୍ଧ ଓଡ଼ିଶା ପାଇଁ ଏକାଠି କାମ କରିବାକୁ ଆହ୍ୱାନ ଦେଇଥିଲେ ସେ। ଦୁଇଦିନିଆ ଓଡ଼ିଶା ଗସ୍ତ ସାରି ଆଜି ପ୍ରତ୍ୟାବର୍ତ୍ତନ କରୁଛନ୍ତି ଦିଲ୍ଲୀ ମହାମହିମ ରାଷ୍ଟ୍ରପତି। ଦ୍ୱିତୀୟ ଆପଣଙ୍କୁ ଅଟକାଇବି। ଶିଲା ପଟ୍ଟନାୟକ ସହଯୋଗୀ ମଧ୍ୟ ଆମ ସହିତ ଲଗାତାର ଯୋଡ଼ି ହୋଇ ରହିଛନ୍ତି। ଶିଲା, ବିମାନ ବନ୍ଦର ପାଖରେ ପହଞ୍ଚିଲାଣି କାରକେଡ୍, କାରଣ ଏପଟୁ ରାଜଭବନ ପଟୁ ବାହାରି ସାରିଛି।
ନିଶ୍ଚିତ ମଧୁ, ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି କେଉଁଭଳି ଭାବରେ କଡ଼ା ସୁରକ୍ଷା କରାଯାଇଛି। ରାସ୍ତାରେ କେହି ଜଣେ ବି ବାହାରର ଗାଡ଼ିକୁ ଏଠାରେ ଆଲାଉ କରାଯାଉନି ଏବଂ ଯାହା ଆମ ପାଖରେ ସୂଚନା ଅଛି, ବର୍ତ୍ତମାନ ରାଜଭବନରୁ ବାହାରି ସିଧାସଳଖ ଏୟାରପୋର୍ଟ ଅଭିମୁଖେ ଆସୁଛନ୍ତି ରାଷ୍ଟ୍ରପତି। ତେବେ ଏହା ଗୋଟେ ନିର୍ଣ୍ଣାୟକ ଥିଲା, ସିଚୁଏସନ୍ ଥିଲା, ଯେଉଁଠି ମହାମହିମ ଆସିଥିଲେ ଏବଂ ଗୋଟେ ସ୍ୱର୍ଣ୍ଣିମ ଅଧ୍ୟାୟ ରଚିକି ବର୍ତ୍ତମାନ ସେ ପ୍ରତ୍ୟାବର୍ତ୍ତନ କରୁଛନ୍ତି ଦିଲ୍ଲୀ। ତେବେ ଏ ମୁହୂର୍ତ୍ତ କେବଳ ରାଜ୍ୟ ପାଇଁ ନୁହେଁ, ରାଜ୍ୟବାସୀଙ୍କ ପାଇଁ ଗୋଟେ ନିଶ୍ଚିତ ଭାବରେ ଗୋଟେ ଗର୍ବର ମୁହୂର୍ତ୍ତ ଥିଲା ଏବଂ ପ୍ରତି
ଆସିଲା ବେଲେ ସେଟା କାଟିଦେବ, ଆଗ କଲ୍ କରିଦେଇ।
ପାଇଁ ଆମର ମୁଖ୍ୟମନ୍ତ୍ରୀ କୁହନ୍ତୁ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ଉପମୁଖ୍ୟମନ୍ତ୍ରୀ କେ.ଭି. ସିଂଦେବ, ଆମର ସୁଲୋଚନା ଦାସ ମ୍ୟାଡ଼ାମ ଯିଏ ମେୟର ଅଛନ୍ତି, DCP sir Suresh Pujari sir, ସମସ୍ତେ ବର୍ତ୍ତମାନ ଏୟାରପୋର୍ଟ ଅଭିମୁଖେ ଯାଇଛନ୍ତି ଏବଂ ସମସ୍ତେ ଏଇ ଗୋଟେ ଐତିହାସିକ ସମୟ ପରେ ଯେତେବେଳେ ମହାମହିମଙ୍କୁ ଛାଡ଼ିବାକୁ ଯାଉଛନ୍ତି, ଆପଣ ଦେଖିପାରୁଛନ୍ତି ସେ ସମୟର ଯେଉଁ ସୁରକ୍ଷା ବ୍ୟବସ୍ଥା। ଏବଂ ମହାମହିମ ପ୍ରତ୍ୟାବର୍ତ୍ତନ କରୁଛନ୍ତି ନିଶ୍ଚିତ ଭାବରେ। କିନ୍ତୁ ଏଇ ଯେଉଁ ଅନୁଭୂତି, ଏଇ ଯେଉଁ 75 ବର୍ଷ ପରେ, 75 ବର୍ଷ ମଧ୍ୟରେ ଥରେ ଏଭଳି ଯେଉଁ ଅନୁଭୂତି ହେଇଛି, ସେଇଟା ନିଶ୍ଚିନ୍ତ ରାଜ୍ୟବାସୀଙ୍କ ପାଇଁ ନିଆରା ଏବଂ ରାଜ୍ୟ ପାଇଁ ମଧ୍ୟ ନିଆରା।
ନିହାତି ଭାବରେ ଶିଲା, ଇଏ ବିଧାନସଭା ଇତିହାସ ପାଇଁ ଏକ ସ୍ୱର୍ଣ୍ଣିମ ଅଧ୍ୟାୟ ରହିଥିଲା। ସମୃଦ୍ଧ ଓଡ଼ିଶା ପାଇଁ ଏକାଠି କାମ କରିବାକୁ ସେ ଆହ୍ୱାନ ଦେଇଥିଲେ। 75 ବର୍ଷ ଓଡ଼ିଶା ବିଧାନସଭା ଇତିହାସରେ ଇଏ ପ୍ରଥମ ଥର ପାଇଁ ରହିଥିଲା ବା ପ୍ରଥମ ଥର ଘଟଣା ରହିଥିଲା। ଦେଶର ପ୍ରଥମ ନାଗରିକ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓଡ଼ିଶା ବିଧାନସଭାକୁ ସମ୍ବୋଧିତ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ରାଜ୍ୟପାଳଙ୍କ ଦ୍ୱାରା ଦିଆଯାଇଥିବା ନୈଶ ଭୋଜିରେ, ରାତ୍ରିରେ ନୈଶ ଭୋଜିରେ ସାମିଲ ମଧ୍ୟ ହୋଇଥିଲେ ଏବଂ ଆଜି ଦୁଇଦିନିଆ ଓଡ଼ିଶା ଗସ୍ତ ସାରି ଦିଲ୍ଲୀ ପ୍ରତ୍ୟାବର୍ତ୍ତନ କରୁଛନ୍ତି।